ଖୋଲିବ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ। ଫୋରେନ୍ସିକ୍ ଲ୍ୟାବ୍ରେ ପତ୍ନୀ ବିଦ୍ୟା ଭାରତୀଙ୍କ ସରିଲା ଲାଇ ଡିଟେକ୍ସନ। ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ କଲା କ୍ରାଇମବ୍ରାଞ୍ଚ। ବାପାଙ୍କୁ ମଧ୍ୟ ପଚରାଉଚରା। 2 ଦିନ ତଳେ ଡିଏଫ୍ଓ ଏବଂ ରୋଷେୟାଙ୍କର ହୋଇଥିଲା ମିଛ ଧରା ପରୀକ୍ଷା। ଟଳିଛି ବନ୍ୟା ବିପଦ, ହେଲେ କମିନି ଦୁର୍ଦ୍ଦଶା। ପାଣିରେ ବୁଡ଼ି ଏକର ଏକର ଜମିର ଫସଲ ନଷ୍ଟ। ଚାନ୍ଦବାଲି, ଯାଜପୁର, ପୁରୀର ଅନେକ ଗାଁରେ ଜମି ରହିଛି ପାଣି। ଖାଦ୍ୟ ପାଇଁ ଅସୁବିଧାରେ ପଶୁ। ସେପଟେ ଚିଲିକା ଶାଳିଆ ନଈରେ ଭାସିଗଲେ ବୃଦ୍ଧ। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ହାଇ ଡ୍ରାମା। ଦୁର୍ବ୍ୟବହାର ଅଭିଯୋଗ କରି ଧାରଣା ଦେଇଥିବା ଡାକ୍ତରଙ୍କୁ ମୁଣ୍ଡିଆ ମାରିଲେ ସିଡିଏମ୍ଓ। ଧାରଣା ଦେଇଥିଲେ ତେନ୍ତୁଳିଖୁଣ୍ଟି ହସ୍ପିଟାଲର ଡାକ୍ତର। ଅତିରିକ୍ତ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ମୁଣ୍ଡିଆ ମାରି କ୍ଷମା ମାଗିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ଟାଙ୍ଗି ସାହିରେ ଅଭାବନୀୟ ଘଟଣା। ଖୁଦୁରୁକୁଣି ଡିଜେ ସାଉଣ୍ଡ ବିବାଦରୁ ପଡ଼ୋଶୀଙ୍କ କଟୁରୀ ଚୋଟରେ ଜଣେ ମୃତ। କଣ୍ଟାବାଞ୍ଜି ଲିମପଡ଼ା ଗାଁରେ ପାରିବାରିକ ଝଗଡ଼ାରୁ ବୃଦ୍ଧଙ୍କୁ ହତ୍ୟା କଲେ ପଡ଼ୋଶୀ। ସେପଟେ ଗଞ୍ଜାମ ପୋଲସରା ମନ୍ଦାର ଗାଁର ନିଖୋଜ ଯୁବକଙ୍କର 20 ଦିନ ପରେ ମିଳିଲା କଙ୍କାଳ। ମୟୂରଭଞ୍ଜରେ ଭାଙ୍ଗିଲା ଜେଏମ୍ଏମ୍ ଗଡ଼। ବିଜେଡିରେ ମିଶିଲେ ଅସନ୍ତୁଷ୍ଟ ନେତା ଏବଂ କର୍ମୀ। ଶଙ୍ଖ ଧରିଲେ ପୂର୍ବତନ ରାଜ୍ୟ ସଭାପତି ମହେଶ ହେମ୍ବ୍ରମ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସାମିଲ ହେଲେ ରାୟଗଡ଼ାର ବହୁ କଂଗ୍ରେସ ନେତା ଓ କର୍ମୀ। ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ରାୟଗଡ଼ା ଜିଲ୍ଲାରେ ଡେଙ୍ଗୁ ଆତଙ୍କ। କୋଲନରା ବ୍ଲକର ଗୌଡ଼ ଲେଣିବାଡ଼ି ଗାଁର 3 ଦିନ ମଧ୍ୟରେ 2 ଜଣଙ୍କ ମୃତ୍ୟୁ ଅଭିଯୋଗ। ଅନ୍ୟ 7 ଜଣଙ୍କୁ ଛାଡ଼ୁନି ଜ୍ୱର। ଦୂଷିତ ପରିବେଶ ଯୋଗୁଁ ଡେଙ୍ଗୁ ବ୍ୟାପୁଥିବା ଆଶଙ୍କା। ଗାଁରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କଲା ମେଡିକାଲ ଟିମ୍। ମାନବିକତା ଦେଖାଇଲେ 108 ଆମ୍ବୁଲାନ୍ସ କର୍ମଚାରୀ। ମୋହନା ଶିଙ୍କୁଳିପଦର ପୋଲୋଣ୍ଡା ଗାଁରେ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହି ମେଡିକାଲରେ କଲେ ଭର୍ତ୍ତି। ରାସ୍ତା ଖରାପ ଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଚିକିତ୍ସା ପରେ ସୁସ୍ଥ ଅଛନ୍ତି ମହିଳା। ବିଭିନ୍ନ ମହଲରୁ ପ୍ରଶଂସା। ଗୋଡ଼ ସିନା ନାହିଁ, କିନ୍ତୁ ଅଟକିନି ଯାତ୍ରା। ବ୍ୟଙ୍ଗ କବିତା ଗାଇ ଲୋକଙ୍କ ମୁହଁରେ ଫୁଟାଉଛନ୍ତି ହସ। ଦୁର୍ଘଟଣାରେ ଦୁଇ ଗୋଡ଼ ହରାଇଛନ୍ତି ବ୍ୟଙ୍ଗ କବି ରତ୍ନାକର ବେହେରା। କଷ୍ଟ ସତ୍ତ୍ୱେ ଅନ୍ୟକୁ ଖୁସିର ଖୋରାକ ଯୋଗାଇ ଚାଲିଛନ୍ତି ଶ୍ରୀମାନ ସର୍ବଗିଳା। ଅନେକ ସଂସ୍ଥାରୁ ମିଳିଛି ସମ୍ମାନ।